କୋର୍ଟଙ୍କ ହସ୍ତକ୍ଷେପ ପରେ ବଦଳିଲା ମାନଙ୍କ ନିଷ୍ପତ୍ତି, ଏବେ 424 ଭିଆଇପିଙ୍କୁ ଯୋଗାଇ ଦିଆଯିବ ସୁରକ୍ଷା। ପଞ୍ଜାବରେ କିଛି ଭିଆଇପିଙ୍କ ଠାରୁ ସୁରକ୍ଷା ବ୍ୟବସ୍ଥା ପ୍ରତ୍ୟାହାର କରିଦେବା ପ୍ରସଙ୍ଗରେ ପଞ୍ଜାବ ହରିୟାଣା ହାଇକୋର୍ଟରେ ହୋଇଥିବା ଆବେଦନର ଶୁଣାଣି କରିଛନ୍ତି କୋର୍ଟ। ଏହି କ୍ରମରେ ପୂର୍ବ ଶୁଣାଣି ବେଳେ କୋର୍ଟ ପଞ୍ଜାବ ସରକାରଙ୍କୁ ଯେଉଁ ଜବାବ ମାଗିଥିଲେ, ତାହା ଉପରେ ଆଜି ପଞ୍ଜାବ ସରକାରଙ୍କ ପକ୍ଷରୁ କୁହାଯାଇଛି କି ଯେଉଁମାନଙ୍କ ଠାରୁ ସୁରକ୍ଷା ବ୍ୟବସ୍ଥା ପ୍ରତ୍ୟାହାର ହୋଇଥିଲା, ସେମାନଙ୍କ ମଧ୍ୟରୁ 424 ଜଣଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ। ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲାଙ୍କ ଗୁଳି କରି ହତ୍ୟା କରିବା ପରେ ସୁରକ୍ଷା ପ୍ରତ୍ୟାହାର ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିଥିଲେ ରାଜ୍ୟର ବିରୋଧୀ ଦଳମାନେ। ଏହାପରେ ଏନେଇ ହାଇକୋର୍ଟରେ ବି ଆବେଦନ କରାଯାଇଥିଲା। ଏହି ଆବେଦନର ଶୁଣାଣି କରି କାହିଁକି ସୁରକ୍ଷା ପ୍ରତ୍ୟାହାର କରାଯାଇଛି ବୋଲି କୋର୍ଟ ପଞ୍ଜାବ ସରକାରଙ୍କୁ ଜବାବ ମାଗିଥିଲେ। ଏହାର ଜବାବ ଦେଇ ପଞ୍ଜାବ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଯେଉଁମାନଙ୍କ ଠାରୁ ସୁରକ୍ଷା ପ୍ରତ୍ୟାହାର କରାଯାଇଥିଲା, ସେମାନଙ୍କ ମଧ୍ୟରୁ 424 ଜଣଙ୍କୁ ଜୁନ 7 ତାରିଖ ଠାରୁ ପୁଣି ଥରେ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯିବ। ପଞ୍ଜାବ ସରକାର କିଛି ଦିନ ତଳେ ସିକ୍ୟୁରିଟି ରିଭ୍ୟୁ କରି 424 ଜଣ ଭିଆଇପିଙ୍କ ଠାରୁ ସୁରକ୍ଷା ବ୍ୟବସ୍ଥା ପ୍ରତ୍ୟାହାର କରିନେଇଥିଲେ। ସେମାନଙ୍କ ମଧ୍ୟରେ ଗାୟକ ସିଦ୍ଧୁ ମୁସେୱାଲା ମଧ୍ୟ ସାମିଲ ଥିଲେ। ମାତ୍ର ସୁରକ୍ଷା ପ୍ରତ୍ୟାହାର ହେବାର ପରଦିନ ମୁସେୱାଲାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଏହି ଘଟଣା ପରେ ବିରୋଧୀ ଦଳମାନେ ରାଜ୍ୟ ସରକାରଙ୍କୁ ଚାରିପଟୁ ଘେରୁଥିଲେ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।